ଚିଲିକାରେ ଚଳିତ ବର୍ଷର ବିଦେଶାଗତ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଚିଲିକାରେ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,47,280 ପକ୍ଷୀ ଦେଖିବାକୁ ମିଳିଛି। ସର୍ବାଧିକ ନର୍ଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614 ଆସିଥିବା ବେଳେ ସର୍ବନିମ୍ନ ପେଲିକାନ ପ୍ରଜାତି ଗୋଟିଏ ମାତ୍ର ଦେଖାଯାଇଛି। 10 ବର୍ଷ ପରେ ପୁଣି ଏକ ନୂଆ ପ୍ରଜାତିର ପକ୍ଷୀ ଫଲାସ୍ ଫିସ୍ ଇଗଲ ଚଳିତ ବର୍ଷ ଦେଖିବାକୁ ମିଳିଛି। ଗତବର୍ଷ ଚିଲିକାରେ 184 ପ୍ରଜାତିର 11,31,929 ଆସିଥିବା ବେଳେ ଚଳିତ ବର୍ଷ 5830ଟି ପକ୍ଷୀ ବୃଦ୍ଧି ପାଇଛି। ଗତବର୍ଷ ବିଦେଶାଗତ 105 ପ୍ରଜାତିର 10,93,049ଟି ରହିଥିବା ବେଳେ ଦେଶୀ ପକ୍ଷୀ 79 ପ୍ରଜାତିର 38,880 ଥିଲେ। ଚଳିତ ବର୍ଷ ସମାନ୍ତରାଳ ଭାବେ 108 ପ୍ରଜାତିର 10,98,813 ବିଦେଶୀ ପକ୍ଷୀ ଆସିଥିବା ବେଳେ ଘରୋଇ ପକ୍ଷୀଙ୍କ ସଂଖ୍ୟା 38,946ଟି 79 ପ୍ରଜାତିର ଦେଖିବାକୁ ମିଳିଛି। ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଓ ଅନ୍ୟ ଦୁଇଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ତେବେ ଟାଙ୍ଗୀ ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 5ଟି ଟିମ୍, ସାତପଡ଼ାରେ 3ଟି, ରମ୍ଭାରେ 2ଟି, କୃଷ୍ଣପ୍ରସାଦରେ 3ଟି ଟିମ୍ ନିୟୋଜିତ ରହିବେ। ପ୍ରତି ଟିମ୍ରେ 6 ଜଣରୁ 7 ଜଣ ଗଣନାକାରୀ ଯୋଗ ଦେଇଛନ୍ତି। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗ ଦେଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣନା କାର୍ଯ୍ୟରେ GPS, binocular, walkie talkie, camera ବ୍ୟବହାର କରାଯିବ। ଉକ୍ତ ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡିଜ୍ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ 3 ଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ। ଚଳିତ ବର୍ଷ ବର୍ଷା ପାଗ ଅନୁକୂଳ ଥିବାରୁ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କହିଛନ୍ତି ଚିଲିକା ଡିଏଫ୍ଓ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଦେଖିଲ ଇଏ।
ତ ଏ ବର୍ଷ ଆମର ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇସାରିଛି ଆଉ ରେଜଲ୍ଟସ୍ କମ୍ପାଇଲ୍ ହେଲା ପରେ ଜଣାପଡ଼ିଛି ଯେ ଏ ବର୍ଷ ସର୍ବମୋଟ 11,37,759 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି। ତାଙ୍କୁ କାଉଣ୍ଟ କରାଯାଇଛି, ଯେଉଁଥିରେ କି ନଳବଣରେ ଅଛନ୍ତି 3,47,280, ସେଇ 187 ପ୍ରଜାତିର। ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ 184 ପ୍ରଜାତିର, ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ୍ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ୍ ହେଲା 4383।
ସେ କେଉଁ ପ୍ରଜାତିର ପକ୍ଷୀ ସାର୍ ଅଧିକ ଆସିଛନ୍ତି ଚଳିତ ବର୍ଷ?
ଅଧିକା ଯଦି ଆମେ ଦେଖିବା, ତାହେଲେ ନର୍ଦର୍ନ ପିନଟେଲ୍ ଆସିଛନ୍ତି 2,18,654। ଆଉ ତାପରେ ଯଦି ଦେଖିବା, ତାଠୁ ଟିକେ କମ୍ ଗଡ଼ୱାଲ ଆସିଛନ୍ତି 1,56,636।
ସାର୍, ସର୍ବାଧିକ କେଉଁ ଅଞ୍ଚଳରେ ସାର୍ ପକ୍ଷୀ ସମାଗମ ଦେଖିବାକୁ ମିଳିଛି?
ସର୍ବାଧିକ ଆମର ନଳବଣର ଯେଉଁ ୱାଚ୍ ଟାୱାର ଗୁଡ଼ିକ ଅଛି, ତା ଦେହରେ ଯେଉଁ ସେନ୍ସସ୍ କରାଯାଇଥିଲା, ସେଇଥିରେ ଆମେ ଦେଖିବାକୁ ପାଇଛୁ ଯେ ନଳବଣରେ ସର୍ବାଧିକ ଚଢ଼େଇ ଆମେ ପାଇଛୁ 187 ପ୍ରଜାତିର। ଆଉ ସବୁ ଚଢ଼େଇ ଏଇ 187 ସ୍ପେସିଜ୍ ରେକର୍ଡ କରାହେଇଛନ୍ତି ବାହାରେ ମଧ୍ୟ।
ସାର୍, ଚଳିତ ବର୍ଷ ଚିଲିକାକୁ ନୂଆ ପକ୍ଷୀ ସାର୍ କ'ଣ ଆସିଛି?
ଚଳିତ ବର୍ଷ ଚିଲିକାକୁ ଗୋଟେ ବହୁତ ବିରଳ ପକ୍ଷୀ ଆସିଛି, ଯୋଉଟାକୁ କୁହାଯାଉଛି ପାଲାସ ଫିସ୍ ଇଗଲ। ପାଖାପାଖି 10 ବର୍ଷର ବ୍ୟବଧାନ ପରେ ଏଇ ଚଢ଼େଇ ଆସି ଏଠି ପହଞ୍ଚିଛି ବୋଲି ଆମେ ରେକର୍ଡସରୁ ଦେଖିକି ଜାଣିପାରିଲୁ।
ସାର୍, କେତେ ପିସିସ୍ ସାର୍ ଆସିଛି?
ଗୋଟିଏ ମାତ୍ର ଚଢ଼େଇ ଆସିଛି, ପାଲାସ ଫିସ୍ ଇଗଲ। ଏଇଟା ଗୋଟେ ପ୍ରିଡେଟର ବାର୍ଡ, ତେଣୁ ଏଇଟା ଆସିକି ପହଞ୍ଚିଛି ଆଉ ଏଇଟା ଗୋଟେ ଗୁଡ୍ ଇଣ୍ଡିକେଟର।
ସାର୍, ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ସାର୍ କ'ଣ ହେଇଥାଇପାରେ?
ଚିଲିକାରେ ଚଳିତ ବର୍ଷ ପକ୍ଷୀ ବୃଦ୍ଧି ପାଇବାର କାରଣ ହେଲା ଅନୁକୂଳ ପାଗ ଆଉ କିଛି ମାତ୍ରାରେ ବିଭିନ୍ନ ନ୍ୟାଚୁରାଲ ଫ୍ୟାକ୍ଟର୍ସ ରହୁଛି, ଯୋଉଟାକି ଚଢ଼େଇ ପାଇଁ ବହୁତ ଯୋଉ କହନ୍ତି ଭଲ ଆଟମୋସ୍ଫିୟର ଡେଭଲପ୍ କରିପାରିଛି। ଗୁଡ଼ାଏ ଘେରି ଉଚ୍ଛେଦ କରାହେଇଛି ଗତ କିଛି ବର୍ଷ ଭିତରେ। ତେଣୁ ଚଢ଼େଇମାନଙ୍କର ପ୍ରିଫର୍ଡ ହାବିଟାଟ୍ ସେତିକିବେଳେ ଏଇଟା ହେଇପାରିବ ଯେତେବେଳେ ତାକୁ ଗୋଟେ ମାନେ ଚିଲିକାର ସର୍ବାଙ୍ଗୀନ ଯେଉଁ କହନ୍ତି ଯାହା ହେଲ୍ଥ ରହିଛି ସେଇଟା ଠିକ୍ ରହିଲେ। ତା ସହିତ ପୋଚିଂ ଏଥରକ ନିଲ୍ ରହିଛି। ପୋଚିଂର ଯେଉଁ ମାନେ ଆଟେମ୍ପ୍ଟ ବି କେତେବେଳେ ଆଗରୁ ଯାହା ହେଇଥିଲା, ଏ ବର୍ଷ କୌଣସି ସେମିତି ଆଟେମ୍ପ୍ଟ ନାହିଁ, କାରଣ due measures as per instructions of PCCF Wildlife ଆମେ ପ୍ରୋଟେକ୍ସନ୍ ମେଜର୍ସ ଯାହା ଯାହା କରିବା କଥା ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିକି ପ୍ରୋଟେକ୍ସନ୍ ମେଜର୍ସ ନେଇଥିଲୁ। ଆଉ ଆୱାରନେସ୍ କ୍ରିଏସନ୍, ଯେଉଁଟାକି ଆମେ ଫିସରମ୍ୟାନ୍ ଆଉ ଅନ୍ୟମାନଙ୍କର ଯେଉଁ ଆୱାରନେସ୍ କ୍ରିଏସନ୍ କରୁଛୁ ବିଭିନ୍ନ କ୍ୟାମ୍ପ କରିକି, ସେଥିରେ ଆମେ ଭାବୁଛୁ ଯେ ଲୋକମାନେ ବହୁତ ସଚେତନ ହେଇଛନ୍ତି। ବହୁତ ସେମାନେ ସଂରକ୍ଷଣ, ଚଢ଼େଇ ପାଇଁ ସଂରକ୍ଷଣର ବ୍ୟବସ୍ଥା ସେମାନେ ନିଜ ତରଫରୁ କରିଛନ୍ତି। ଅଲରେଡ଼ି ସେମାନେ ବହୁତ ସଚେତନ, ତାଙ୍କୁ ଆହୁରି ମଧ୍ୟ ସଚେତନ କରାଯାଇଛି। ଆଉ ସେଥିପାଇଁ ମୁଁ ଭାବୁଛି ଏ ବର୍ଷର ସେନ୍ସସ୍ରେ ଆମେ ଅଧିକା ମାତ୍ରାର ଚଢ଼େଇ ଦେଖିବାକୁ ପାଇଛୁ।